ଗାଁଠୁ ସହର ସବୁଠି ହୋଲି ଉତ୍ସବ ବୁଧବାର 8 ତାରିଖ ଦିନ ଧୁମଧାମରେ ସରିଥିବା ବେଳେ ଆଜି ଗୁରୁବାର କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବାରିକୁମ୍ପାରେ ପାଳନ ହୋଇଥିଲା ହୋଲି ଉତ୍ସବ। ବର୍ଷେ କି 2 ବର୍ଷ ନୁହେଁ, କାହିଁ କେଉଁ ଆବାହନ କାଳରୁ ହୋଲି ପରଦିନ ହୋଲି ପାଳନ କରାଯାଏ ଏହି ଗାଁରେ। ଏହା ଏକ ନିଆରା ପରମ୍ପରା ନିଶ୍ଚୟ। ସକାଳୁ ସକାଳୁ ଗ୍ରାମର ପିଲାଠୁ ବୁଢ଼ା ସଭିଏଁ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ଦେଖିବାକୁ ମିଳିଥିଲା। ଏହା ସାଙ୍ଗକୁ ନାଚ ଗୀତ ବଜାରରେ ଗାଁ ଫାଟି ପଡ଼ୁଥିଲା। 120 ବର୍ଷ ହେଲା ଏହି ପର୍ବ ପାଳନ ହୋଇଆସୁଛି। ଏହି ଉତ୍ସବରେ ଆଖପାଖ 70ଟି ଗ୍ରାମର ଲୋକେ ଯୋଗ ମଧ୍ୟ ଦିଅନ୍ତି। ହୋଲି ମନାଇବା ସହ ଗାଁରେ ଥିବା ରାଧାକୃଷ୍ଣଙ୍କ ବାର୍ଷିକ ଉତ୍ସବ ବି ପାଳନ କରାଯାଏ। ଏହି ଉତ୍ସବରେ ଯିଏ ଯେଉଁଠି ଥିଲେ ବି ଗାଁକୁ ଆସିଥାନ୍ତି। ସମସ୍ତଙ୍କ ଭିତରେ ସ୍ନେହ, ସଦ୍ଭାବ ଓ ଭାଇଚାରା ସୃଷ୍ଟି କରିଥାଏ ବାରିକୁମ୍ପାର ଏହି ନିଆରା ହୋଲି।
ବାରିକୁମ୍ପାର ଏଇ ଦୋଳ ପର୍ବଟା ସମ୍ପୂର୍ଣ୍ଣ ଅନ୍ୟତମ, ଯେହେତୁ ସବୁ ମାନେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଦିନ ହୋଲି ପର୍ବ ହୁଏ, ତାର ପଛ ଦିନ ଆମର ଏଠି ହୋଲି ରଙ୍ଗ ଖେଳା ହୁଏ। ବିଶେଷତଃ ଆମର ଏହି ପର୍ବରେ ଆମେ କୌଣସି ରାସାୟନିକ ରଙ୍ଗ କିମ୍ବା କୌଣସି ପାନୀୟ ରଙ୍ଗ ଆମେ ବ୍ୟବହାର କରୁନୁ, ଯେହେତୁ ଆମର ଏଇଟା ପୂର୍ବ ପରମ୍ପରା ଅନୁସାରେ ଆମେ ଏଇ ଯାତ୍ରାଟା ଆମର ପରମ୍ପରା ହିସାବରେ ଆମେ ବଞ୍ଚେଇ ରଖିଛୁ। ଆଉ ଆଖପାଖର 70-80 ଖଣ୍ଡ ଗାଁର ଲୋକ ବି ଏଠି ଆମେ ଜମା ହୁଅନ୍ତି, ବହୁତ ଭିଡ଼ ବି ହୁଏ। ଆଉ ଏଇ ଯାତ୍ରାରେ ମୁଖ୍ୟତଃ ଆମେ କେବଳ ଗୁଣ୍ଡ ରଙ୍ଗ ହିଁ ଖେଳୁ। ଏଇଟା ହେଉଛି ଆମର ପରମ୍ପରା, ଆଉ ବହୁତ ଦିନରୁ ଏଇ ପରମ୍ପରା ଆମର ବଜାୟ ଅଛି। ଆଉ ଏଠି ବହୁତ ଭକ୍ତ ସମାଗମ ବି ହୁଏ। ଆଉ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଦୋଳ ଗୋବିନ୍ଦ ନାଁରେ ଏଠି ଆମର ଏଇ ପୂଜା ପର୍ବଟା ଆମର ବାର୍ଷିକ ପର୍ବ ହିସାବରେ ଆମେ ପାଳନ କରୁ। ଆଉ ବେଶୀ ଖୁସି ଲାଗେ କି ଅନେକ ଆମର ଗାଁର ଗ୍ରାମବାସୀ ବାହାରେ ରୁହନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇ ମିଳିତ ଭାବେ ଏଇ ପର୍ବଟାକୁ ଆମେ ପାଳନ କରିପାରୁଛୁ, ସେତିକି ଆମକୁ ବହୁତ ଖୁସି ଲାଗେ। ଆଉ ଯିଏ ଯେଉଁଠି ବି ଥାଉ, ବର୍ଷକୁ ଗୋଟେ ଦିନ ଆମେ ସମସ୍ତେ ମିଳିମିଶି ଏଠି ଏଇ ପର୍ବଟାକୁ ବେଶ ସୁଚାରୁ ରୂପେ ଆମେ ପାଳନ କରିପାରୁଛୁ। ରଙ୍ଗ, ହୃଦୟର ରଙ୍ଗ, ଏହି ରଙ୍ଗକୁ ବ୍ୟବହାର କରି ଆମେ ସମସ୍ତେ ସୁସମ୍ପର୍କ ରଖି, ଭାଇଚାରା ସୃଷ୍ଟି କରି ସମସ୍ତେ ଏହି ପର୍ବଟାକୁ ପାଳନ କରିବା।
ମୋ ନାଁ ବିବାନ କୁମାର ଗଣ୍ଡା। ମେନ୍ କଥା ହେଲା, ଆମେ ଯେଉଁ ଦୋଳ ଗୋବିନ୍ଦ ପାଳନ କରୁଛୁ, ଏଇଟା ହେଉଛି ଆମର ଯୁବକ ସଂଘ ଦ୍ୱାରା। ଆମେ କିଛି ବି ଯାହା ବି ଗ୍ରାମ୍ୟ କମିଟି ଆପଣଙ୍କୁ କହିଦେଇ ସାରିଛନ୍ତି, ଗ୍ରାମ୍ୟ କମିଟି ଦ୍ୱାରା ବହୁତ କିଛି କାର୍ଯ୍ୟକ୍ରମ ରହିଛି। ପୁରାତନ ପ୍ରସ୍ତର ଯାହା ବି ଚାଲିଛି, ତାଙ୍କର ପ୍ରଥା ଅନୁସାରେ ତାଙ୍କେ ଚଲେଇଛନ୍ତି। ଆଉ ଯେହେତୁ ମୁଁ ଯୁବକ ସଂଘ ହିସାବରେ ଅଛି, ତ ଯୁବକ ସଂଘ ହିସାବରେ ମୁଁ କହୁଛି, ଆମର 3 ଦିନ ଧରି ପ୍ରୋଗ୍ରାମ ଚାଲେ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସମସ୍ତ ଯୁବଗୋଷ୍ଠୀଙ୍କୁ ନେଇକି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ। ପ୍ରଥମ ଦିନରେ ଆମର ଖୋଳ କୀର୍ତ୍ତନ ହେଇଥିଲା ଏଥରକ। ଖୋଳ କୀର୍ତ୍ତନ ପରେ ଆମର ଦିନବେଳା କିଛି ପୌରାଣିକ ନାଟକ ରଖାହେଇଛି। ପୁଣି ରାତି ଏଥର ପ୍ରୋଗ୍ରାମ ରହିନି, ଯେହେତୁ ଆମର ଏଥର ଟିକେ କିଛି ରହିଯାଇଛି, ହେଇନି। ତଥାପି ଆମେ 3 ଦିନ ଧରି ଆମେ କାର୍ଯ୍ୟକ୍ରମ କରୁ ସବୁ ବର୍ଷ, ଆଉ ବହୁତ ଆଡ଼ମ୍ବରରେ କରୁ। ଏଇଟା ହେଉଛି ଆମର ଯୁବକ ସଂଘର ସମସ୍ତ କର୍ମକର୍ତ୍ତାକୁ ନେଇକି ଆମେ କରୁଛେ। ଆଉ ଯାହା ହଉ, ବାରିକୁମ୍ପାର ପ୍ରସିଦ୍ଧ ଏଇଟା ହେଉଛି ଦୋଳ ଗୋବିନ୍ଦ ମହୋତ୍ସବ। ବର୍ଷକୁ ଥରେ ହୁଏ, ବହୁତ ଖୁସିରେ ପାଳନ କରୁଛୁ। ଆଉ ସମସ୍ତେ ଗାଁର ସମସ୍ତେ ଯାହା ବି ସରକାରୀ କର୍ମଚାରୀ ଥିଲେ ମଧ୍ୟ ଏଇ ଦିନରେ ଆମେ ସମସ୍ତେ ଛୁଟି ବନେଇକି ଗାଁରେ ଆସିକି ବହୁତ ଖୁସିରେ ପାଳନ କରୁଛୁ। ଏଇଟା ହେଉଛି ଦୋଳ ଗୋବିନ୍ଦ ମାନେ କ'ଣ? ଯେଉଁଦିନ ହୋଲି ହୁଏ, ତା ପରଦିନ ଆମେ ଦୋଳ ଗୋବିନ୍ଦ ପାଳନ କରୁଛେ। ଆଉ ଦୋଳ ଗୋବିନ୍ଦ ଯେଉଁଦିନ ଆମେ ହୋଲି ଖେଳିବୁ, ତା ପରଦିନ ଆମର ହୋଲି ଖେଳ ହୁଏ। ବହୁତ ସହଯୋଗ ରହିଛି ଗ୍ରାମର ସମସ୍ତ ଗ୍ରାମ୍ୟ କମିଟି, ଯୁବକ ଭାଇମାନେ ସମସ୍ତେ ବହୁତ ବର୍ଷକୁ ଥରେ ଯେଉଁ ଉତ୍ସବ ହେଉଛି, ବହୁତ ସାହାଯ୍ୟ କରନ୍ତି ସମସ୍ତେ। ଏକାକି ଆମେ ସବୁ ମିଳିମିଶି କାମ କରୁଛୁ।
ମୋ ନାଁ ହେଉଛି ରୀତାରାଣୀ କହଁର। ହଁ, ଏଇଟା ତ ଆମର ସବୁବେଳେ ଆଗରୁ ପରମ୍ପରା ରହିଆସିଛି ଯେ ଯେଉଁଠି ଅନ୍ୟ ଦିନମାନଙ୍କରେ ଦୋଳ ବାସି ଦିନ ଯେଉଁ ହୋଲି ହୁଏ, ସେଇ ହୋଲି ଦିନଟା ଆମର ଏଇ ଗାଁରେ ଦୋଳ ହୁଏ ଏବଂ ତା ପରଦିନ ହୋଲି ହୁଏ। ଆଉ ସେଇଥିପାଇଁ ଇଏ ବି ସୁବିଧା ହୁଏ। ଅନ୍ୟ ଜାଗାରେ ଯେଉଁମାନେ ସବୁ ହୋଲି ପାଳି ସାରିଥାନ୍ତି, ଆମର ଏଠି ତା ପରଦିନ ଯେହେତୁ ହୋଲି ହେଉଛି, ଏଇଠି ମଧ୍ୟ ଆଉ ଥରେ ଉପଭୋଗ କରିବା ପାଇଁ ଆସନ୍ତି। ଆଉ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜାକଜମକରେ ଆମର ଏଠି ପାଳନ ହେଉଛି। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଲାଗୁଛି, ମାନେ ବୁଲେଇ ବୁଲେଇ ଯେଉଁ ସମସ୍ତେ ପୁରୁଷ ନାରୀ ସମସ୍ତେ ହସ ଖୁସିରେ ମାତି ଯାଉଛନ୍ତି। ଆଉ ସେଇ ଖୁସି ସାଉଁଟିବା ପାଇଁ ଆମେ ସବୁ ଯିଏ ଯୁଆଡ଼େ ଚାକିରି ଦୂରରେ ସବୁ କରିଥିଲେ ମଧ୍ୟ ଏ ଦୋଳରେ ସମସ୍ତେ ଆସିକି ଏଠି ଏକାଠି ହୁଅନ୍ତି, ପରିବାର ବନ୍ଧୁବର୍ଗ ସବୁ ମିଳନ ହୁଏ। ଏମିତି ବହୁତ ସୁନ୍ଦର ଭାବରେ ଆମେ ସବୁ ଖୁସି ଅନୁଭବ କରୁ। ଏ ଦୋଳକୁ ସମସ୍ତେ ଅପେକ୍ଷା କରିଥାଉ କେବେ ଆସିବ ବୋଲି ଦୋଳ।
ଗଙ୍ଗାପାଣି ପ୍ରଧାନ। ହୋଲି ଆମର ଏଇଟା ହେଉଛି ରାଧାକୃଷ୍ଣଙ୍କର ଇଏ, ଯେତେବେଳେ ହିରଣ୍ୟ ତାଙ୍କର ପୁଅ ପ୍ରହ୍ଲାଦଙ୍କୁ ସିଏ ଦଣ୍ଡ ଦେବାକୁ ଚାହିଁଥିଲେ, ସେ ହିରଣ୍ୟ ଭଉଣୀ ହେଉଛି ହୋଲି। ଆଉ ହୋଲି ତାଙ୍କୁ ସେ ଯେଉଁ ରାଜାଗ୍ନି ସମୟରେ ତାଙ୍କୁ ସେ କନାରେ ଆଚ୍ଛାଦିତ କରି ରଖିଥିବା ଯୋଗୁଁ ଆଉ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଇନଥିଲା। ଆଉ ସେଇ ପର୍ବକୁ ଆମେ ନେଇକରି ଆମ ରାଜାଗ୍ନି ପାଳନ କରିକିରି ଏଇ ହୋଲି ପର୍ବ ଆମେ ଏଇଠି ପାଳନ କରୁଛୁ। ସେଇ ହୋଲିଙ୍କ ନାଁରେ ଆମେ ଏଇଟା ପାଳନ କରୁଛୁ। ଏଇଟା ହେଉଛି ଦୋଳ ପୂର୍ଣ୍ଣିମାର ପରଦିନ ହୋଲି କ୍ଷେତ୍ର। ଆଉ ଏଇଟା ଆମର 1902 ମସିହା ଠାରୁ ଏଇଟା ଆମେ ପ୍ରତିବର୍ଷ ଏଇଟା ବାର୍ଷିକ ଉତ୍ସବ, ପ୍ରତିବର୍ଷ ଏଇଟା ପାଳନ ହେଇଯାଉଛି। ଏଇଟା ଆମର ଜଣେ ଶିକ୍ଷକ ଭାଇ ଆରମ୍ଭ କରିଥିଲେ। ଏଇଟାକୁ ପ୍ରାୟ 120 ବର୍ଷ ହେଲା ବର୍ତ୍ତମାନ ଆମେ ପାଳନ କରିକି ଆସୁଛୁ। ଏଇଟା ଗ୍ରାମବାସୀଙ୍କ ସହିତ ଆମର ଏଇଠି ଯେଉଁ ପାଖାପାଖି ଅଛି 70 ଖଣ୍ଡ ଗାଁ, ଗାଁର ସେ ଷଡ଼ମୁଠା କୁହାଯାଉଛି। ସେ ଷଡ଼ମୁଠାର ଭାଇମାନଙ୍କର ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏଇଟା ପର୍ବଟା ପାଳନ ହେଉଛି। ଏଇଟା ସମସ୍ତଙ୍କ ସହଯୋଗ ଅଛି, ଏଇଟା ଭାଇଚାରାର ଅଛି, କୌଣସି ଇଏ ନାହିଁ। ସମସ୍ତେ ଏଇ ପର୍ବରେ ଆନନ୍ଦ ମହୋତ୍ସବରେ ପାଳନ କରୁଛନ୍ତି। ଆଉ ଏଇଠି କୌଣସି ପ୍ରକାର ବାଛବିନ୍ଧା କିଛି ନାହିଁ। ଆମର ଏଇଠି ସମସ୍ତଙ୍କର ମାନେ ଆନନ୍ଦ ପାଇଁ, ଉତ୍ସବ ପାଇଁ ଏଇଟା ଆମର କନ୍ଧମାଳର ଗୋଟେ ମୁଖ୍ୟ ପର୍ବ। ଏଇଟା ଆମର ବଲସମା ମା ବରାଳି ଆଉ ଆମର ଗ୍ରାମଦେବୀ ଆଉ ରାଧାକୃଷ୍ଣ ମହାପ୍ରଭୁ, ଲକ୍ଷ୍ମୀନାରାୟଣ ମହାପ୍ରଭୁଙ୍କୁ ଆସି ଏଇ ଦୋଳ ଉତ୍ସବରେ ରହି ତାଙ୍କର ଇଏ ପୂଜା ପର୍ବଣ କରି ଆମେ ଏଇ ପର୍ବଟିକୁ ଆମେ ମହାସମାରୋହରେ ପାଳନ କରୁଛୁ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।